ଏମିତି ନାସ୍ତିକ ହେଲା। ମୁଁ ଭାବିଲି ମୋ ପୁଅଟା କମ୍ ସେ କମ୍ ଟିକେ ଭକ୍ତି ମାର୍ଗରେ ଯିବ, ଟିକେ ବୁଝିବ ପୂଜା ପାଠ ଠାକୁର ବାକୁର। ସିଏ ବି ଭଗବାନ ଜାଣେ, ଏବେ ଛୋଟ ଅଛି, ବୁଝିପାରୁନି, ଆଗକୁ କ'ଣ ବୁଝିବ ମୁଁ ଜାଣିନି। କିନ୍ତୁ ସିଏ ବହୁତ ଏବେ ତ ବହୁତ ନାସ୍ତିକ ସିଏ। ଖାଲି ଜନ୍ମାଷ୍ଟମୀ ଥିଲା ନା, ଯେତେବେଳେ ମୋ ପୁଅ ଜନ୍ମ ହେଇଥିଲା ନା, ମୁଁ ତା ନାଁ ସେଇଥିପାଇଁ କାହ୍ନା ରଖିଥିଲି। ଆଉ ତାକୁ ତ ଏବେ ବାବୁ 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 ଡାକି ସମସ୍ତେ ତାକୁ ବାବୁ କରିଦେଲେଣି, କିନ୍ତୁ ତା ନାଁଟା ଆକ୍ଚୁଆଲି ମୁଁ କାହ୍ନା ଦେଇଥିଲି। ମୋତେ ଲାଗୁଥିଲା ସବୁବେଳେ ମୋ ପୁଅ ପୁରା କାହ୍ନା ଭଳିଆ ହେବ। ଡାକ ଡାକ ଡାକୁଥିଲୁ ବା ମା। ओ ओ, क्या हो गया? बाहर जाएगी? चार्ज कर दूंगी क्या? ଆଚ୍ଛା, ସକାଳ ହେଲା ଗୋଟେ ଚିନ୍ତା, ମୋବାଇଲ କେମିତି ଚାର୍ଜ ହବ, है ना? हाँ, कर दूंगी, रुक। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବର ହାର୍ଦ୍ଦିକ ଶୁଭକାମନା। କାଲି ପଳେଇଲା ଜନ୍ମାଷ୍ଟମୀ। କାଲି ଆକ୍ଚୁଆଲି ମୁଁ ଭିଡ଼ିଓଟା ଦେଇନି। ଫାର୍ଷ୍ଟ ଟାଇମ୍ ବିନା ପାଣିରେ କାଲି ମୁଁ ଫାଷ୍ଟିଂ ରଖିଥିଲି। ମାନେ ଫାଷ୍ଟିଂ ମାନେ ଘରେ କିଛି କାମ ନଥାଏ ଭାବିବ, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଦେଲିନି କାଲି ବିଲକୁଲ। ପୂଜା ପାଠ ଯାହା ହେବାର ଥିଲା ହେଲା ଘରେ। ଆଉ ତାପରେ ଆମର ତ ସେମିତି କିଛି ମୂର୍ତ୍ତି ନଥିଲା କି ରାତି 12ଟା ବେଳେ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ତାଙ୍କୁ 12ଟା ବେଳେ ଯେଉଁ କରନ୍ତି କୃଷ୍ଣଙ୍କ ଜନ୍ମଟା। କିନ୍ତୁ ମୋ ପାଖରେ କୌଣସି ମୂର୍ତ୍ତି ନାହିଁ, ଖାଲି ଫଟୋ ପୂଜା ହେଇଥିଲା। କାଲି ସକାଳେ ପୂଜା ପାଠ ହେଇଯାଇଥିଲା। ସେଥିପାଇଁ ରାତି 12ଟାରେ ଆଉ ଆମେ କିଛି କରିପାରିଲୁନି। କିନ୍ତୁ ମୋ ପାଖରେ ମୂର୍ତ୍ତି ଥିଲେ ବହୁତ ଇଚ୍ଛା ଥିଲା କି ସମସ୍ତେ ଯେମିତି କରନ୍ତି, ରାତି 12ଟାରେ କୃଷ୍ଣ ଜନ୍ମ ହୁଅନ୍ତି, ତାପରେ ତାଙ୍କୁ କ୍ଷୀର, ମହୁ, ଦହି ସବୁ ପଞ୍ଚାମୃତ କରି ଗାଧେଇ ଦେଉଛନ୍ତି, ହେଲା। ହଉ, ହଁ, ତାର ସେଇ ଚିନ୍ତା। ହଁ, ଦେଲୁ କରିବି। ତ ସେମିତି କିଛି ବି ନଥିଲା, ଖାଲି ଘରେ ଜନ୍ମାଷ୍ଟମୀର ଖାଲି ଫଟୋ ପୂଜା ହେଇଯାଇଥିଲା କାଲି। ଆଉ ସମସ୍ତେ ଫାଷ୍ଟିଂ ରଖିଥିଲେ। ଆଉ ମୁଁ ବି ବହୁତ ଦିନ ପରେ, ଏମିତି ତ ମୁଁ ଫାଷ୍ଟିଂ କରେ, କିନ୍ତୁ ବିନା ପାଣିର ସାୟଦ ବହୁତ ଦିନ ହେଲା କରିନି। ମାନେ 14-15 ବର୍ଷ ହେଲା କୌଣସି ଫାଷ୍ଟିଂ ଏମିତି କରିନି ଯେଉଁଟା ମାନେ ୱିଦାଉଟ୍ ୱାଟରରେ। କାଲି ବହୁତ ଦିନ ପରେ କରିଥିଲି। ଆଉ ମାନେ ମନରେ ଗୋଟେ ବିଶ୍ୱାସ ଥିଲା କି କରିକି ଦେଖିବା। ଆଉ କେଉଁଠି ନା କେଉଁଠି ଭଗବାନଙ୍କର ବି ଇଚ୍ଛା ଥିଲା କି ମୁଁ ପୁଣି, ଆଗେ ମୁଁ ବହୁତ ଫାଷ୍ଟିଂ କରୁଥିଲି, ପୁଣି ଧୀରେ ଧୀରେ ମାନେ ଏଇ ସଂସାର ଜଞ୍ଜାଳ ଭିତରେ ସବୁ କିଛି ଛାଡ଼ି ଦେଇଥିଲି। ମାନେ ମୁଁ ଆଗେ ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ସବୁର ମୁଁ ଫାଷ୍ଟିଂ ରଖୁଥିଲି, କିନ୍ତୁ ବହୁତ ଦିନ ହେଲା ସେସବୁ ଛାଡ଼ି ଦେଇଥିଲି। ତ ପୁଣି ମନରେ କେଉଁଠି ନା କେଉଁଠି ପୁଣି ଆଶା ରହୁଛି, ପୁଣି ସେଇ ଆଡ଼କୁ ଯିବାକୁ ଇଚ୍ଛା କରୁଛି, ପୁଣି ସେ ଭଗବାନଙ୍କ ରାସ୍ତା ଚାଲିଯିବାକୁ ଇଚ୍ଛା କରୁଛି। ସେଥିପାଇଁ କାଲି ବହୁତ ଦିନ ପରେ ମୁଁ କାଲି ବିନା ମାନେ ପାଣିରେ ଫାଷ୍ଟିଂ ରଖିଥିଲି। ଆଉ ସକାଳୁ ଉଠିକି ଭାବିଲି ଗାଧେଇ ପାଧେଇକି ଠାକୁର ପୂଜା କରିକି ତାପରେ ପାଣି ପିଇମି। ଆଉ କାଲି ରାତିରେ ମୁଁ ଏକଦମ ପ୍ଲାନିଂ କରି ରଖିଥିଲି, ଗୁନୁ ମାମା ଶୋଇଥିବ ଆଉ ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିମି, ପୂଜା ପାଠ କରିନେମି, ତାପରେ ଗୁନୁ ମାମା ଉଠିବ। ମୁଁ ଉଠିବା ଆଗରୁ ସେ ଉଠି ପଡ଼ିଛି। ମୁଁ ଯାଇ ଟିକେ ମୋତେ ଥକା ଲାଗୁଥିଲା, ମୁଁ ଉଠି ପାରୁନାହିଁ। ସେ ତାକୁ ଉଠିକି ଖୁସୁରୁ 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 ହେଉଛି ମୋ ପାଖରେ। କହିଲା ବେଳକୁ ନାଇଁ କହୁଛି। ତାକୁ ନିଦ ହଉନି, ଆଉ ନିଦ କମିଗଲାଣି ପୁରା। ନା ନା, ମୁଁ କହୁନି ମୋ ଧନ ପା। ହଁ, ଯେତିକି ଶୋଇବ ଶୋଇବ, ଆଉ କଣ କରାଯିବ? ଆଁ? ନାଇଁ, ଶୋଇବାନି ଆମେ, ଶୋଇବାନି, ଯା। ଆଗେ ଗଧ ଭଳିଆ ଶୋଉଥିଲା, ଆଜିକାଲି ନିଦ ବି କମ ହେଇଗଲାଣି। ସକାଳ ହଉ ହଉ ତା ଆଖି ଖୋଲି ଯାଉଛି। ଆଁ? ନାଇଁ, ଏ ଟିକେ ଦେଖ, ଏ ଟିକେ ଦେଖ। ନା, ଶୁଆଇବିନି ତତେ ଆଉ କହୁଛି, ନେଇ ଶୋଇକି ଆଉ ଶୁଆଇବିନି। ମୋର ସବୁ କାମ ସରିଯାଇଛି। ସେ ତ ତା ଉଠିଲା ତ ତାକୁ ବସେଇ ଦେଇକି ମୁଁ ପଳେଇଥିଲି। ମୁଁ କହିଲି ତୁ ବସିଥା, ମୁଁ ପୂଜା ପାଠ କରିକି ଆସେ, ତାପରେ ତୋ କାମ କରିବା। ଏଇ ଯେ ପୂଜା ପାଠ କାମଟା ସରିଯାଇଛି। ପାଣି ବି ଏପର୍ଯ୍ୟନ୍ତ ପିଇନି, ଖାଲି ତୁଳସୀ ପତ୍ର ଟିକେ ପାଇକି ଆସିଛି। କାରଣ ଆମର ସେମିତି କିଛି ମୋ ପାଖରେ ନାହିଁ କି ପାଦୁକା ଫାଦୁକା କରିବା ନଥିଲା। ଯେଉଁ ଭଗବାନଙ୍କୁ ଗାଧେଇ ଦିଅନ୍ତି, ଗାଧେଇ ଦେଲା ପରେ ଯେଉଁ ପାଦୁକାଟା ସେଇଟାକୁ ପିଅନ୍ତି, କିନ୍ତୁ ମୋ ପାଖରେ ସେମିତି କୌଣସି ମୂର୍ତ୍ତି ନଥିଲା, ପାଦୁକା ଫାଦୁକା ତ ପାଇବାରେ କିଛି ନଥିଲା। ଭୋଗ ବି ହେଇଥିଲା ଆଉ ତୁଳସୀ ପତ୍ର ଟିକେ ପାଇକି ଆସିଲି। ତ ଏବେ ୟା କାମ କରିବି କି ମୁଁ ନିଜେ ପେଟ ପୂଜା କରିବି, ସେଇଟା ଭାବୁଛି, है ନା? ସବୁର ନାହିଁ। ତ ଫ୍ରେଣ୍ଡସ୍, ତ ଫାଷ୍ଟିଂ ତ ଯାହା ହଉ ଭଲରେ ଭଲରେ କଟିଗଲା କାଲି। କାଲି ଦିନଟା ଭଲରେ କଟିଯାଇଛି। ରାତିରେ ଟିକେ ଖାଲି ମୁଣ୍ଡ ବିନ୍ଧିଲା। ଆଉ ମୁଣ୍ଡ ବିନ୍ଧିଲା ପରେ 11ଟା 11:30 ତ ଟିକେ ମୁଣ୍ଡ ବିନ୍ଧିଲା, କାରଣ ବହୁତ ଦିନ ହେଲା ମୁଁ ଫାଷ୍ଟିଂ ଯେହେତୁ ଛାଡ଼ି ଦେଇଥିଲି। ତ ସୁମିତ୍ରା ଟିକେ ଆଣିକି କ'ଣ ସେ ଡାର୍ଗନ୍ କ'ଣ ଟିକେ ଲଗେଇକି ମୁଣ୍ଡ ଟିକେ ମାଲିସ କରିଦେଲା। ତାପରେ ମୁଁ ଶୋଇଛି, ଆଉ ମୋର ମାନେ ହୋସ୍ ନାହିଁ। ସକାଳେ ଏକଦମ ନିଦଟା ଭାଙ୍ଗିଲା। ଆଉ ଏଥର ଯିବା, ଆଗେ ଫାଷ୍ଟିଂ ବ୍ରେକ୍ କରିବି ଭାବୁଛି। କଦଳୀ ଅଛି, କଦଳୀ ଦୁଇଟା ଖାଇଦେବା। ଖାଇକି ପାଣି ଫାଣି ଟିକେ ପିଇବି, ତାପରେ ଗୁନୁ ମାମା କାମ କରିବି, ତାପରେ ଯାଇକି ଦିଦି ତାର ତାକୁ କହିକି ରଖିଥିଲି, ସ୍କୁଲ ଯିବା ଆଗରୁ ଖିଚିଡ଼ିଟା ବନେଇ ଦେଇଯାଇଛି, କାରଣ ଫାଷ୍ଟିଂ ବ୍ରେକ୍ରେ ଆଉ କିଛି ଖାଇବାଟା ଠିକ୍ ନୁହେଁ, କାରଣ ସାରା ଦିନ କାଲି ପେଟ ଖାଲି ଥିଲା। ସେଥିପାଇଁ ଦିଦି କହିଥିଲି ଟିକେ ମୁଗ ଡାଲି ଆଉ ଅରୁଆ ଚାଉଳ ଦେଇକି ଖିଚିଡ଼ି ବନେଇ ଦେଇଛି, ଯେଉଁଟା ବର୍ତ୍ତମାନ ଆମେ ଖାଇକି ଫାଷ୍ଟିଂ ବ୍ରେକ୍ କରିବା। ତ ଚାଲନ୍ତୁ ଆଗେ ଖାଇବା ଦୁଇଟା କଦଳୀ। ଆଉ ୟାର ମୋବାଇଲଟା ସକାଳୁ ଉଠିକି ବଜେଇଲାଣି, ତ ସେଥିପାଇଁ ମୋବାଇଲର ଚାର୍ଜ ସରିଗଲାଣି ବର୍ତ୍ତମାନ। ତ ମୋବାଇଲ ଏଇନା ଚାର୍ଜ କରିବା, ଚାର୍ଜ କରିକି ସେତେବେଳେ ପର୍ଯ୍ୟନ୍ତ ଏକୁ ଏଇଠି ବସିଥାଉ। ଏକଲା ଏକଲା ବସିପାରିବନି। ହାଇ କରିଦିଅ ତମେ ଟିକେ ସବୁ କହ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ସମୟ ବର୍ତ୍ତମାନ ହେଇଗଲାଣି 10ଟା। ଆଉ ତାର ସବୁ କାମ କଲି, ଲାଟ୍ରିନ୍ ବାଥରୁମ୍ କାମ, ବ୍ରସ୍, ମୁଣ୍ଡ କୁଣ୍ଡା ସବୁ ସରିଯାଇଛି ଦେଖନ୍ତୁ। ଆଉ କାଲି ଜନ୍ମାଷ୍ଟମୀ ବୋଲେ ମୁଣ୍ଡ ଫୁଣ୍ଡ ଏକଦମ ସଫା କରି ଗାଧେଇଥିଲା, ମୁଣ୍ଡଟା ଫୁରଫୁର କରୁଛି। ତ ଭାବିଲି ଆଜି ଟିକେ ତେଲ ଲଗେଇଦେବିନି, ସେମିତି ଟିକେ ମୋ ଝିଅ ଟିକେ ଆଜି ଷ୍ଟାଇଲ୍ କରୁ, ଫୁରଫୁରିଆ ଟିକେ କରିକି ଖାଲି ଟିକେ ସିରମ୍ ଲଗେଇକି ମୁଣ୍ଡଟା କୁଣ୍ଡେଇ ଦେଇକି ବେଣୀ କରିଦେଇଛି। ଦେଖିପାରୁଛନ୍ତି ତାର ବେଣୀ, ଦେଖୁଛ, ସୁନ୍ଦର ଗୋଟେ ବେଣୀ କରିଦେଇଛି। ଆଉ ତାର ବ୍ରେକଫାଷ୍ଟରେ ନେଇ ଆସିଲି, ବ୍ରସ୍ ଫ୍ରସ୍ କରିଦେଇକି ଦେଖ ଖିଚିଡ଼ି ବନା ହେଇଥିଲା। କହୁଛି ଆଜି ସମସ୍ତଙ୍କ ପାଇଁ ଖିଚିଡ଼ି ବନା ହେଇଥିଲା, କାରଣ ସମସ୍ତେ କାଲି ଯେହେତୁ ଉପବାସ କରିଥିଲେ, ତ ଦିଦି ସକାଳୁ ଉଠିକି ଖିଚିଡ଼ି ବନେଇ ଦେଇଥିଲା। ତ ମୋତେ ଥକା ଥକା ଲାଗୁଛି କହିବାକୁ, କାରଣ ଅଭ୍ୟାସ ନାହିଁ ଫାଷ୍ଟିଂ କରିବା ଯେହେତୁ। ତ ମୁଁ ଆଗେ କଦଳୀ ଦୁଇଟା ଆଉ ଆପଲ୍ ଗୋଟେ ଖାଇଦେଇଛି। ଖାଇଦେଇକି ତାର କାମ କଲି, ଏ ସବୁ ସରିଲା। ତାର ଖାଇବାଟା ନେଇ ଆସିଛି, ତାକୁ ଖୁଆଇ ଦେଇ ସାରିକି ହେଉଛି ମୁଁ ଯାଇକି ମାନେ ଖାଇବି, କାରଣ ସମୟ ହେଇଗଲାଣି ଯେହେତୁ 10ଟା, ତାକୁ ନ ଖୁଆଇଦେଲେ ଲେଟ୍ ହେଇଯିବ। ତାକୁ ଗାଧେଇ ଦେଇନି ଏଥିପାଇଁ, କାରଣ ମୋତେ ଥକା ଲାଗୁଛି। ତାକୁ ବର୍ତ୍ତମାନ ଉଠେଇକି ନେଇକି ଗାଧେଇ ଦେଇକି ପୁଣି ଆଣିକି କଲାବେଳୁ ମୋତେ ମାନେ ଆମ ପ୍ରାଣରେ ପ୍ରାଣ ନଥିବ। ସେଥିପାଇଁ ଭାବିଲି ଆଗେ ତାକୁ ଖୁଆଇଦେବା, ଖୁଆଇ ଦେଇକି ତାପରେ ମୁଁ ଖାଇବି। ଟିକେ ମୋ ଶରୀର ସୁସ୍ଥ ଲାଗିଲେ ମୁଁ ଯାଇ ତାକୁ ଗାଧେଇ ଦେବି। 12ଟା ବେଳେ ଆଜି ଗାଧେଇ ଦେବି, ସେଥିପାଇଁ ଟେନସନ୍ ନାହିଁ କିଛି। ସେଥିପାଇଁ ଆଗେ ନେଇ ଆସିଛି ତାର ଖାଇବାଟା, ହେ ନା। ଫାଷ୍ଟିଂ ଦିନ କିଛି ଲାଗେ ନା ବାବା, ଫାଷ୍ଟିଂ ପରଦିନ ବହୁତ କମଜୋର ଲାଗେ। ମୁଁ ଭାବୁ ମାନେ ଖାଇଦେଇ ସାରିଲେ ବି ମୋତେ ଲାଗୁଛି ମୁଁ ଘଣ୍ଟେ ଖଣ୍ଡେ ଶୋଇବି, ଶୋଇକି ଉଠିଲେ ଭାବୁଛି ମୋତେ ଟିକେ ଭଲ ଲାଗିବ, କାରଣ ଅଭ୍ୟାସ ଯେହେତୁ ଛାଡ଼ିଗଲାଣି ଉପାସ ଫୁପାସ କରିବାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଗେ ଖୁଆଇଦେବା ଗୁନୁ ମାମାକୁ। ସମୟ ହେଇଗଲା ପୁରା 11ଟା। ଆଉ ଏଠି ଦେଖ ଖିଚିଡ଼ି ଆଣିଛି, ମୋ ଦିଦିକି ପୁରା ଆୱାର୍ଡ଼ ମିଳିବ ଖିଚିଡ଼ି ବନେଇବାର। ଦେଖ ପୁରା ଏତେ ସିଟି ମାରିଦେଇଛି ଯେ ସିଏ ଚାଉଳ ଡାଲି ଆଉ କିଛି ବୁଝାଯାଉନି। ମୁଁ ଖାଲି ତା ଉପରେ ଟିକେ ଘିଅ ପକେଇ ଦେଇଛି, ମାନେ କିଛି ନାହିଁ, ଖାଲି ପାଟିରେ ଦବୁ ଆଉ ଢକି ଦବୁ, ସରିଲା, ଆଉ କିଛି ଲାଗିବନି। ଖିଚଡ଼ି ବନେଇକି ଯାଇଛି। ତାକୁ ରାତିରେ କାଲି କହିଥିଲି, ଦିଦି ତମେ ସକାଳୁ ସକାଳୁ ଟିକେ ଖିଚଡ଼ି ବନେଇ ଯାଇଥିବ, କାଲି ମୋ ବଳ ପାଇବନି, ଉଠିକି ଖିଚଡ଼ି ଟିକେ ବନେଇ ଯାଇଥିବ। ବନେଇକି ଯାଇଛି ତ ଖିଚଡ଼ି, ଆଉ ଖାଉଥିବୁ ଗୁଣ ଗାଉଥିବୁ। ଯାହା ବି ହଉ, ମାନେ ଥଣ୍ଡା ହେଇଗଲାଣି ବୋଲି ବେଶୀ ଚିପକି ଯାଇଛି ଜିନିଷଟା। ଆଉ 11ଟା ଯେହେତୁ ହେଲାଣି, ଦିଦି 5ଟାରୁ ଉଠିକି ବନେଇଥିଲା। ତ ଠିକ୍ ଅଛି, ସବୁ କାମ ସରିଲା। ଏଥର ମୁଁ ଖାଇଲି, ଖାଇବି। ଖାଇକି ଟିକେ ଭାବୁଛି ବଳ ପାଇବା ପର୍ଯ୍ୟନ୍ତ, ଶରୀର ବଳ ଆସିବା ପର୍ଯ୍ୟନ୍ତ ଟିକେ ଗଡ଼ିବି ଅଧା ଘଣ୍ଟେ। ଘଣ୍ଟେ ପରେ ଗୁନୁ ମାମା ଗାଧେଇବ, ତା ଆଗେ ମୁଁ ଖାଇ ନେଉଛି। ତାପରେ 12ଟା ବେଳକୁ ସମସ୍ତେ ସ୍କୁଲରୁ ଆସିବେ, ତାପରେ ଦେଖିବା ଆମ ରୋଷେଇବାସ କ'ଣ ହେଉଛି, ସବୁ ଦେଖେଇବି। ତ ରୁହନ୍ତୁ ଆଜି ମୋ ବ୍ଲଗ୍ରେ। ବାବା ମୋ ଗୋଡ଼ ଚିପି ଦେଉଥିଲ, ମୋତେ ମରଣ ହେଇଯାଉ। ଦେଖ ଦେଖ, କହିଲା ମୋ ମା ଥକି ଯାଇଛି ଉପାସ କରିକି, ଦେଖ କେଡ଼େ ସବୁ ଥପ ଥପେଇ ଦଉଛି ମୋ ଧନ ଲୋ, ମୋତେ ମରଣ ହେଇଯାଉ। ଓହ, ଏଥର ମୁଁ ଶୋଇପଡ଼ିବି। ହଁ, ସୋ ଯା ସୋ ଯା ସୋ ଯା କହିଦଉଛି। ହଁ ଯା, हो गया। ହଁ, ଠିକ ଅଛି, thank you Dhan, thank you. ଆଉ ଟିକେ ଚିପି ଦେ ତ, ଆଉ ଟିକେ ଚିପି ଦେ। ଏଇ ଦେଖ, ଭେରି ଗୁଡ୍ କରିଦେଲା। ଆଉ ଟିକେ ଧନ ଚିପି ଦେ ତ ଗୋଡ଼। ଏ ଧନ, मेरा पैर दबा दो, मालो पैर दबा दो। ହଁ, पैर दबा दो। ଏ ଦେଖ, ଏଇ ଲୋ ବାବା, ଦେଖ କେଡ଼େ ସୁନ୍ଦର ମୋ ଗୋଡ଼ ଚିପି ଦଉଛି। ହଁ, ଦିଟା ଦିଟା ଗୋଡ଼। ହଁ, ରାଧାକୁ ଦେଖ ସମସ୍ତେ, ରାଧା ରାଧା କହିଦେ ତ ରାଧା। ହଁ, ସମସ୍ତେ କହିବ ଗୁନୁ ସୁନ୍ଦର। ହଁ, ଧନ ସୁନ୍ଦର, ମୋ ରାଧା ସୁନ୍ଦର। ଏଇଠି ଆସୁଛି ରାଧା ଅଷ୍ଟମୀ, ଏଇଠି ମୋ ରାଧାକୁ ପୂଜା ହବ ହେଲା। ତାର କାମ ସରିଗଲା, ସଜେଇ ଗୁଜେଇ ଦେଇଛି। ଦେଖିବ ଆଉ ଅଧା ଘଣ୍ଟା ପରେ କିଛି ରଖିନଥିବ, ସବୁ ପୋଛି ପାଛି। କାଲି ବି ଏମିତି ତ ସଜେଇ ଦେଇକି ଯାଇଥିଲି, ଆସିଲା ବେଳକୁ କିଛି ମାନେ ଚିହ୍ନ ବର୍ଣ୍ଣ ନଥିଲା କୋଉଠି ସଜର କିଛି। ଆଜି କିନ୍ତୁ ଛାଡ଼ିବନି, ଆଜି ସେଗୁଡ଼ା ସବୁ ବିନ୍ଦି ଲଗା ହେଇଛି ହେଲା। ତ ହେଇଗଲା ତାର କାମ, ମୋବାଇଲଟା ଦେଇକି ତାକୁ ଏଥର ଯିବା। ମୋ ରାଧାକୁ ସବୁ ସୁନ୍ଦର କହିଦେବ ହେଲା।
ହଁ, ସମସ୍ତେ କହିବ ସୁନ୍ଦର। ତ ଚାଲନ୍ତୁ ଏଥର ଯିବା କିଚେନ୍ ଆଡ଼େ। ସଞ୍ଜୁ ଦେଇ ଆସିକି ରୋଷେଇବାସ ଆରମ୍ଭ କଲାଣି। କ'ଣ ରୋଷେଇବାସ ହେଉଛି ଟିକେ ଦେଖିବା। ଦେଖନ୍ତୁ, ଆମର ସବୁବେଳେ ଏଇ ଜିନିଷଟା ଦେଖିବାକୁ ମିଳେ, ପିଆଜ ରସୁଣ ଚୋପା। ଆଗେ ପୁଳେ ଖଣ୍ଡ ପିଆଜ ରସୁଣ ଛଡ଼ା ହେଇଥାଏ। ଆଉ ଏଇଠି ସଞ୍ଜୁ ଦେଇ ଆସିକି ଲାଗି ପଡ଼ିଛି ତା କାମ। ମସଲା ବନଉଛି, କ'ଣ ରାନ୍ଧିବ କହି। ଦେଖ ତାର ପୁଟଲି ଗୁଡ଼ା ଦେଖ। ଏଇଟାର ପୋଇ ପତ୍ର ରଖା ହେଇଛି, ସେଇଟାର ଜହ୍ନି, ସେଇଟାର ଭେଣ୍ଡି। ଆଉ କ'ଣ ରାନ୍ଧିବୁ କହ ଆଜି?
ଝୋଳ ତରକାରୀ, ଆଳୁ ବାଇଗଣ ଛୁଇଁ ଝୋଳ ଆଉ ପୋଇ ପତ୍ର ଭଜା ହବ। ଭେଣ୍ଡି ଖଟା ହବ।
ଆଚ୍ଛା, ଆଜି ଉପାସ ବାସି ଜାଣ। ଆଜି କ'ଣ କ'ଣ ଆମର ହେଉଛି ଦେଖ। ଏଇଠି ସେ ପୋଇ ପତ୍ର କ'ଣ କରିବୁ? ମସଲା ଦେଇକି ଭାଜିବୁ। ପୋଇ ପତ୍ର ଭଜା ହବ ଆଉ ସେ ଭେଣ୍ଡି ଖଟା। ତମେ କ'ଣ କହିବ କି କୁହ।
ମୁଁ କଣ କହିବି? ମୁଁ କହିବି ନା, ମୁଁ ଏଇଟା ଦେଖାଉଛି, କେତେ ରଖୁଛି ଇଏ ଅଛି।
ଦେଖ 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 ଦେଖ, ଏଇଟା ଛୋଲେ। ରଖ ରଖ, ହେତିକି ରଖ, ହେଇଯିବ। ଛୋଲେ ଭଟୁରେ ବନେଇବା ଆଜି। ରଖ, ହେତିକି ହେଇଯିବ। ତ ଏଇଠି ଫ୍ରେଣ୍ଡସ୍, ଆମର ରୋଷେଇବାସ ଜୋରସୋର ସେ ସଞ୍ଜରେ ଚାଲିଛି। ଏଇଠି ଦେଖ, ତାର ଛୁଇଁ ଆଳୁ ବଢ଼ି ବାଇଗଣ ବସେଇ ଦେଲାଣି କଢ଼ାର।
କଢ଼ା ପୁରା ଫୁଲ ହେଇଗଲାଣି।
ଛୋଟ କଢ଼ାରେ ବସେଇଛି ଯେ। ତ କ'ଣ କହୁଥିଲି, ଆମର ଏ ଯେଉଁ ଗୋଟେ ତାଳ କହିଥିଲି ଆମର ଆସିଥିଲା, ସେ ତାଳ ଗୋଟେ ଖାଇଥିଲୁ, ଆଉ ଗୋଟେକୁ ଯୋଗ ହଉନି, ବନେଇ ହଉନି, ସେ ରଖା ହେଇଛି ଏପର୍ଯ୍ୟନ୍ତ ଫ୍ରିଜ୍ର। ଭଲ ଥିବ ଯଦି ଏଇନା ଚାଉଳ ଭିଜେଇବୁ ଆଉ ରାତିକି ହବ ତାଳ ପିଠା। ଆଉ ଛୋଲେ ସିଝା ହେଇକି ଅଛି, ତା ସାଙ୍ଗରେ ହବ ନା ମାନେ ଛୋଲେ ଭଟରେ ଏମିତି କରିବା ପାଇଁ ପ୍ଲାନ୍ ଅଛି, ମୁଁ ଜାଣିନି। ଆଉ ଦିଦି କହିଛି ମଇଦା ନେଇକି ଆସିବ, ଯଦି ଆଣିଲା ତ ରାତିକି କରିବା ଛୋଲେ ଭଟରେ ଆଉ ତାଳ କାକରା। ଏ ଦୁଇଟା ଆଇଟମ୍ର ମୁଁ ପ୍ଲାନ୍ ରଖିଛି, କିନ୍ତୁ ଜାଣିନି କେଉଁଟା ତାଦେହରୁ ହେବ, କେଉଁଟା ନ ହେବ, ମୁଁ ଜାଣିନି। କିନ୍ତୁ ତାଳ ପିଠାଟା ସିଓର ହେବ ହେଲା, କାରଣ ତାଳଟା ଆମର ଖରାପ ହେଇଯିବାର ଚାନ୍ସ ଅଛି। 3-4 ଦିନ ହେଇଗଲାଣି ରହିଲାଣି ଫ୍ରିଜ୍ର।
ପକେଇଲିନି।
ଆଉ ସନ୍ତେ ଏଇ ଟାଇମ୍ଟା ଭାରି ବିଜି, ତାକୁ ଲାଗେ କି 2ଟା 2:30 ଭିତରେ ଖାଦ୍ୟଟା ପୁରା କମ୍ପ୍ଲିଟ୍ ହେଇଯିବା ଦରକାର, ତାପରେ ତାର ପେପର ପଢ଼ା ଟାଇମ୍ ହେଲା। ତ ଏଇସବୁ ହେଉଛି ଛୋଲେ ହେଇଛି, ଛୁଆମାନଙ୍କ ପାଇଁ ଛୋଲେ ବି ରନ୍ଧା ହେଇଛି। ମୁଁ କ'ଣ କହିଥିଲି, ଘଣ୍ଟେ ଭିତରେ ଆସିକି ଦେଖିବ କିଛି ନଥିବ, କିଛି ନଥିବ। ଦେଖ, ଏଇଭଳିଆ କରିକି ଦେଖୁଛ, ଚୁଟିକି ଆମ୍ପୁଡ଼ିକି ସବୁ କ'ଣ କରିଦେଲା। ଦେଖ କ'ଣ ହେଇଛି, ଖାଲି ଟିକେ ତା ମୁହଁଟାକୁ ସବୁ ଦେଖ। ଦେଖ, କିଛି ନାହିଁ ଆଉ ଲୋ। ଚୁଟିକି କେମିତି ଟାଣିକି କରି ହେଇଗଲା, ହେଇଗଲା। ମୋ ରାଧା ରାଣୀ ବଣିବା ହେଲା। ହଉ, ଠିକ ଠିକ, कोई बात नहीं, ଚାଲ ହେଇଗଲା। ମୁଁ କହିଲି ନା ଘଣ୍ଟେ ଭିତରେ ଆସିକି ଦେଖିବ କିଛି, ଘଣ୍ଟେ କ'ଣ ଅଧା ଘଣ୍ଟେ ଭିତରେ ଆସିକି ଦେଖିବ କିଛି ନଥିବ। ହେଇଗଲା ତାର ସଜବାଜ। ତ ଫ୍ରେଣ୍ଡସ୍, ରୋଷେଇବାସ କାମ କେତେ ଦୂର ଗଲା ଯାଇ ଟିକେ କିଚେନରେ ଦେଖିବା। ଓ ପୁରା ମଣିଷ ପଶି ପାରିବନି। କେତେ ଦୂର ଗଲା ରୋଷେଇ?
ରେଡି ନେଇଯା।
ରେଡି।
ନା, ଏବେ କଣ ଛୋଲେ ବଟୁରା କଣ କରିବା?
ଆଣିଲ ମଇଦା, ଆଣିଲ ଦହି?
ଦହି ତ ଅଛି ନା ଗୋଟେ ପ୍ୟାକେଟ। ଏଟା କହୁଛି ଚାଉଳ କରିବାକୁ ନା, ଚାଉଳ ଶୁଖା କୋଉଠି କରି ପେଶା ହବନି, କରେଣ୍ଟ ପଳେଇବ।
ହଁ।
ନା।
ସେ ଭିଜିଗଲା ନା ଏଟା?
ହଁ, ବେଶୀ ଭିଜିବାର କଣ କାମ କି ତାର?
ଏଇ ଘରେ ବାସନ ଯେତିକି ତାକୁ ମଣିଷ ବେଶୀ, ତାକୁ ପଶି ହବନି। ତମକୁ ସବୁ ଦେଖ, ଖାଲି ପଛପଟୁ ଟିକେ ଦେଖ, ଏତିକି ଜାଗାରେ ଏତିକି ଲୋକ ଭିତରେ ପଶି ହବନି। ଆଉ ଦିଦି ଆଜି ବନେଇବ ସ୍ପେଶାଲ ଫଟୋରେ, ମୁଁ ବନେଇବି ତାଳ ପିଠା। ଅନେଇଛୁ।
ମୋର ଆଉ କିଛି ବନାବନି ନାହିଁ, ମୋର ଗୋଟେ
ମୁଁ ପୁରା ତାଳ ପିଠାର ଦାୟିତ୍ୱଟା ପୁରା ନେଇଯିବି, ତୁ ଖାଲି ତାଳଟା ମତେ ବାହାର କରିଦବୁ, ବୁଝିଲୁ? ଟେନସନ ନବୁନି।
ସିଉଟି
मेरे पति देव के लिए मेरी बहन बना कर देगी भटूरे।
ଆଜି।
ଏ ଦେଖ, ବର୍ତ୍ତମାନ ଆମ ଚାଉଳଟାକୁ ପାଣି ଝଡ଼ିବା ପାଇଁ ରଖିଦେବା। ଟିକେ ପାଣି ଝଡ଼ିଗଲେ ଏକୁ ନେଇକି ଦେବା ଫ୍ୟାନ୍ରେ। ଏଇଟା ଏଥିରେ ଛଣା ହେଇକି ରହିଲା। ମୁଁ ଗୁନୁ ମାମାକୁ ଖୁଆଇକି ଆସେ, ଚୁନା କରିମି। ଧନ କ୍ୟା ଖାଇକି? ଭାତ। ହଁ, ଏଇଟା ଭାତ। ଏବେ ଗୁନୁ ମାମା ଆଜି ଖାଇବ ଭାତ କହୁଛି। ଆଉଥରେ କହିଦେ ତ, ଭାତ। ହଁ। ତ ଫ୍ରେଣ୍ଡସ୍, ଦେଖିପାରିଲେ ଆମ ଘରେ କେମିତି ଭିଡ଼। କିଚେନ୍ରେ ପୁରା ଅଣନିଶ୍ୱାସ ହେଇଯିବୁ। ଲୋକ ତିନିଟା ବସିଲା ବେଳକୁ ସେଠି ଜାଗା ହେଉନି, ଛୋଟ କିଚେନ୍। ଆଉ ତା ଭିତରେ ବନଉଛନ୍ତି ପ୍ରବଳ ଆଇଟମ୍, ଟିକେ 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 କରି ବହୁତ ଆଇଟମ୍ ବନଉଛନ୍ତି। ମୁଁ ଖାଲି ଗୁନୁ ମାମା ପାଇଁ ଏଠି କ'ଣ ଆଣିଛି ଦେଖ। ତାର ସେଇ ଛୁଇଁ ଆଳୁ ବଡ଼ି ତରକାରୀଟା ଆଣିଛି, ଆଉ ସେଇଟା ଛୋଲେ, ଆଉ ଟିକେ ଭେଣ୍ଡି ଆଣିଛି, ଆଉ ଟିକେ ପୋଇ ଆଣିଛି। ଆଉ କିଛି ଆଣିନି, କାରଣ ଗୁନୁ ମାମା ଏଠି ସବୁ ଖାଇପାରିବନି। ଖାଲି ତା ଝୋଳ ତରକାରୀ ଟିକେ ହେଲେ ତାର ହବ। ଫାଇନାଲି ଆମର ଖାଇବାକୁ ବସିଲୁ। କାଲିର ଗୋଟେ ଉପାସ ପରେ ପ୍ରଥମ ଥର ଭୋଜନ କରିବାକୁ ବସୁଛନ୍ତି। ଯାହା ତ ଖିଚୁଡ଼ି ବନେଇଥିଲା ଦିଦି, ଗୋଟେ ଏୱାର୍ଡ଼ ମିଳିବା ଦରକାର।
ଦେଇ କହ, ଖିଚୁଡ଼ି ବିଷୟରେ କିଛି କହ।
ଏତେ ବଢିଆ କି ସବୁ ଲାଗିଲୁ, ଚାଉଳରେ ହେଇଛି କି ମୁଗରେ ହେଇଛି କି
କିଛି ଜଣା ପଡୁନି।
ମୁଗ ଡାଲି ଗୁଡ଼ା ବହୁତ ପକେଇଥିଲି।
ଏତେ ସୁନ୍ଦର ଖିଚୁଡ଼ି ବନେଇକି ଗଲା ପରେ ପୁଣି ଆସୁଛୁ ଆମେ ବର୍ତ୍ତମାନ ଭୋଜନ କରିବା ପାଇଁ। ଆମର ଖାଇବାଟା ଆଜି ଟିକେ ଦେଖନ୍ତୁ କ'ଣ କ'ଣ ବନା ହେଇଛି। କୁହ କୁହ, କ'ଣ କ'ଣ ବନେଇଛି ଟିକେ ଆଇଟମ୍ ଗୁଡ଼ା ଦେଖ।
ବାଇଗଣ ଟମାଟର ଚୋଖା, ଆଳୁ ଭଜା, କଦଳୀ ଆଳୁ ସାରୁ ଝୋଳ, କଲରା ଆଳୁ ଭଜା, ଟମାଟର ଆମ୍ବୁଲ ଭେଣ୍ଡି ଆମ୍ବୁଲ, ଆଉ ଇଏ ଆଳୁ, ସୁଜୁନା ଛୁଇଁ, ଜହ୍ନି, ବାଇଗଣ ଝୋଳ, ପୋଇ ଶାଗ ତରକାରୀ।
ଆମ୍ବୁଲ ଖଟା, ପୋଇ ଚଡ଼ଚଡ଼ି। ଏତିକି ଆଇଟମ୍ ଆଜି ଖାଇବେ। କାଲି ଉପବାସ କରିଛନ୍ତି ମାନେ ଆଜି ଏକଦମ ସବୁ ଖାଇଦେବେ। ଗୋଟେ ଦିନ ଉପବାସ ରହିଲା ମାନେ 2 ଦିନର ଖାଦ୍ୟ ଏକା ସାଙ୍ଗରେ ଖାଇ ନେବା ଦରକାର। ସମୟ ବର୍ତ୍ତମାନ ହେଲାଣି 3ଟା ବାଜିକି 45 ମିନିଟ୍। ଖାଇ ପିଇକି ଉଠିଲୁ। ଏବେ ମୁଁ ଆସିଗଲି ଦେଖ ଗ୍ରାଇଣ୍ଡର ନେଇକି। ଆଉ ଏଠି ବର୍ତ୍ତମାନ ଆମେ ଚାଉଳ ଚୁନା କରିବା। ବହୁତ କାମ ଅଛି ମୋର। ଏଇ ଚାଉଳ ଚୁନାଟା କରିବି, ତାପରେ କ'ଣ କରିବି, ମଇଦା ଚକୁଡ଼ିବି। ଏଇ ଦୁଇଟା କାମ କରିକି ମୁଁ ଆସୁଛି, ତାପରେ କଥା ହେଇ ଭିଡ଼ିଓଟା ଏଣ୍ଡ କରିବି। ରାତି ପର୍ଯ୍ୟନ୍ତ ଖାଇବା ଭିଡ଼ିଓ ଆଉ ଦେବିନି, କାରଣ ରାତିକି ଆମର ଭିଡ଼ିଓଟା କ୍ଲିଅର୍ ଆସେନି। ବର୍ତ୍ତମାନ 5ଟା ବାଜିକି 5 ମିନିଟ୍, 5 ମିନିଟ୍ କ'ଣ 10 ମିନିଟ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିବ, ଦେଖେଇଦେଲି ସମୟଟା ବର୍ତ୍ତମାନ। ଆଉ ଏଇଠି ଦେଖ, ମୋ ଚୁନା ମୁଁ କୁଟି ସାରିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଚୁନା। ଆଉ ଦେଖିବା ଚାଲ, ସଞ୍ଜୁ ଦେଇ ତା କାମ ଲାଗିଛି। ଚୁନା କୁଟା ହେଇଯାଇଛି। ଏଇଠି ଆମର ସଞ୍ଜୁ ଦେଇର କାମ ଦେଖ। ଏଇଟା ହେଉଛି ତାଳ, ବର୍ତ୍ତମାନ ଘଷି ହେଉଛି, ଘଷିକି ତାଳ ମଣ୍ଡ ବାହାର କରୁଛି। ଏଇଟା ତାର ନୂଆ ଟେକ୍ନିକ୍ ବାହାର କରୁଛି। ଏଇଟା ଦେଖିଲ, ଲୋକ କେମିତି କେମିତି ବାହାର କରନ୍ତି, ଏଇଟା ଗୋଟେ ନୂଆ ଟେକ୍ନିକ୍। ଦେଖେଇଦେଲ ତୋର ଇଏଟା। ଏ ଦେଖ, ଏଇଟାର ତାଳ ମଣ୍ଡ ବାହାରୁଛି ଆମର। ଦେଖିଲେ, ସେଠି ସଞ୍ଜୁ ଦେଇ ତା କାମ କରୁଛୁ, ଏଇଠି ମୁଁ ଆସିଛି ମୋର କାମ କରିବା ପାଇଁ। ପୁଣି ଗୋଟେ ଧରିକି ଆସିଛି ତସଲା। ଏଠି ମୋର ଅଛି ମଇଦା, ଦେଖ 2 କିଲୋ ମଇଦା, ଆଉ ତା ସାଙ୍ଗରେ ଆଣିଛି ଗୋଟେ ଦହି ଆଉ ପାଣି। ଏଇଟା ଦେଖୁଛ, ଏଇଠି ସବୁ ମୋର ରଖାଗଲା। ବର୍ତ୍ତମାନ ମୁଁ ମଇଦା ଚକୁଡ଼ିବି। କ'ଣ ପାଇଁ? ଭଟୋରେ ବନେଇବା, ଭଟୋରେ ହେଲା। ସରିଗଲା ଆମର। ଓହ, ଥକିଗଲି। ତ ଫାଇନାଲି ମଇଦାଟା ଚକୁଡ଼ି ରଖିଦେଇ ଆସିଲି। ଆଉ ସନ୍ଧ୍ୟା ହେଇଗଲାଣି ଯେହେତୁ, ଆଉ ଭିତରେ କିଛି ଦେଖା ହେଉନି। ମଇଦାଟା ଏଇନା ରଖିବାକୁ ପଡ଼ିବ 2-3 ଘଣ୍ଟା। କଲାବେଳକୁ ରାତି 8ଟା। ଚକୁଡ଼ି ଦେଇ ତାକୁ ରଖିଦେଇ ଆସିଛି। ଆଉ ସଞ୍ଜୁ ଦେଇ ତାଳରୁ ମଣ୍ଡ କାଢ଼ିକି ରଖିବ। ତାପରେ ସନ୍ଧ୍ୟାବେଳକୁ ଯାହା ହେବ। ବର୍ତ୍ତମାନ ସନ୍ଧ୍ୟା ଦେବା ଟାଇମ୍ ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ସେତେବେଳେ କ'ଣ କହୁଥିଲି ନା, ସେତେବେଳେ ଆଉ ଭିଡ଼ିଓଟା ମୁଁ ଦେଇପାରିବିନି, କାରଣ ଆମ ଘରେ ତ ଏମିତି ବି କ୍ଲିଅର୍ ଦେଖା ହୁଏ ନା ଲାଇଟ୍ରେ। ବାପରେ, କେତେ ଥକା ଲାଗୁଛି ମୋତେ ଦେଖ, ମୁଁ କଥା ବି କହିପାରୁନି। ଦେଖୁଛ କେମିତି ଥକୁଛି ମୁଁ। ଟିକେ କାମ କଲେ କି ଦୁଇ ପାହାଚ ସିଢ଼ି ଚଢ଼ିକି ଆସୁଛି ମୁଁ, କେମିତି ନିଶ୍ୱାସ ଚାଲୁଛି ମୋର ଦେଖିବ। ମୁଁ କ'ଣ କାମ କରିବି, କ'ଣ ଆଗକୁ ଗୁନୁ ମାମା ସେବା କରିବି, ମୋତେ ଚିନ୍ତା ଲାଗିଯାଏ ଏଇଟା। ଆଉ କାଲି ଟିକେ ଉପାସ କରିଦେଇଛି ତ, ଆଜି ତ ଆହୁରି ଅବସ୍ଥା ଖରାପ। ମୁଁ ଦେଖିଛି ମାନେ ଗୋଟେ ଗୋଟେ ଛୁଆ ଅଟୋମେଟିକ୍ ମାନେ ଠାକୁର ବାକୁର ପ୍ରତି ଆକୃଷ୍ଟ ହେଇଯାଆନ୍ତି, କିନ୍ତୁ ମୋ ପୁଅର ସେଟା ବି ନାହିଁ। ସତ କଥା କହିଦେଉଛି, ଠାକୁର ବାକୁର ଇଣ୍ଟରେଷ୍ଟ ନାହିଁ ତାର। ଆଉ ତା ବାପାଙ୍କର ତ ବିଲକୁଲ ନାହିଁ ଠାକୁର ବାକୁର। କ'ଣ ଘରେ ତୁମେ 8 ଦିନ ସଞ୍ଜ ନ ଦିଆ ହେଲେ ବି ସେ ଗୋଟେ ଲୋକ କହିବେନି କି ଘରେ କ'ଣ ପାଇଁ ସଞ୍ଜ ଦିଆ ହେଉନି, ପୂଜା ହେଉନି। ଏସବୁ ହେଉଛି କର୍ମ। ମୋ ଛୁଆ ବି ଏମିତି ନାସ୍ତିକ ହେଲା। ମୁଁ ଭାବିଲି ମୋ ପୁଅଟା କମ୍ ସେ କମ୍ ଟିକେ ଭକ୍ତି ମାର୍ଗରେ ଯିବ, ଟିକେ ବୁଝିବ ପୂଜା ପାଠ ଠାକୁର ବାକୁର। ସିଏ ବି ଭଗବାନ ଜାଣେ, ଏବେ ଛୋଟ ଅଛି, ବୁଝିପାରୁନି, ଆଗକୁ କ'ଣ ବୁଝିବ ମୁଁ ଜାଣିନି। କିନ୍ତୁ ସିଏ ବହୁତ ଏବେ ତ ବହୁତ ନାସ୍ତିକ ସିଏ। ତାକୁ ଯେତେ ଚେଷ୍ଟା କଲେ ବି ସନ୍ଧ୍ୟାବେଳେ ଟିକେ ଗୋଡ଼ ହାତ ଧୋଇକି ଠାକୁର ପାଖରେ ଯିବାରେ ହୁଏ ନା। କିନ୍ତୁ ଆଉ କାଲି ଥିଲା ଜନ୍ମାଷ୍ଟମୀ, ସତ କଥା କହୁଛି ଆଜି ଗୋଟେ। କାଲି ଜନ୍ମାଷ୍ଟମୀ ଥିଲା ନା, ଯେତେବେଳେ ମୋ ପୁଅ ଜନ୍ମ ହେଇଥିଲା ନା, ମୁଁ ତା ନାଁ ସେଇଥିପାଇଁ କାହ୍ନା ରଖିଥିଲି। ଆଉ ତାକୁ ତ ଏବେ ବାବୁ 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 ଡାକି ସମସ୍ତେ ତାକୁ ବାବୁ କରିଦେଲେଣି, କିନ୍ତୁ ତା ନାଁଟା ଆକ୍ଚୁଆଲି ମୁଁ କାହ୍ନା ଦେଇଥିଲି। ମୋତେ ଲାଗୁଥିଲା ସବୁବେଳେ ମୋ ପୁଅ ପୁରା କାହ୍ନା ଭଳିଆ ହେବ, କୃଷ୍ଣଙ୍କ ଗୁଣ ତା ଭିତରେ ରହିବ, ଏକଦମ ସେ କାହ୍ନା ଭଳିଆ ହେବ। କିନ୍ତୁ ସିଏ ବି ଏତେ ବଦମାସ, ତାକୁ କାହ୍ନା ନାଁଟା ବି ପସନ୍ଦ ନୁହେଁ। ଦେଖ, ସେ ଛୁଆକୁ କାହ୍ନା ନାଁଟା ବି ପସନ୍ଦ ନୁହେଁ। କେହି ପଚାରିଲେ ତୋ ନାଁ କ'ଣ, ସେ କହିବ ମୋ ନାଁ ଆରବ। ତ ସେଥିପାଇଁ ମାନେ ସେ ପେଟରୁ ଥିଲା ବେଳେ ବି ମୁଁ ଏଇଟା ଭାବିଥିଲି କି ମୋ ଯଦି ପୁଅଟା ହେବ ତା ନାଁ ମୁଁ କାହ୍ନା ଦେବି। ଆଉ କାହ୍ନା ଦେଲେ ବି କିଛି ଫରକ ପଡ଼ିଲାନି, ତାକୁ କେହି ଡାକୁନାହାନ୍ତି, ସମସ୍ତେ ସେଇ ବାବୁ ବାବୁ ବାବୁ। ଆଉ ସିଏ ତାକୁ ଯିଏ ପଚାରୁଛି ତୋ ନାଁ କ'ଣ, ସିଏ କହିବ ଆରବ, ଯେଉଁଟା ତା ନୂଆ ନାଁ, ସାର୍ଟିଫିକେଟ୍ ନାଁ ଆରବ, ସେଇଟା କୁହେ। କିନ୍ତୁ ଭଗବାନ ଜାଣେ ସିଏ ବି ତାକୁ ମାନେ କେମିତି କରିଛନ୍ତି। ମୁଁ ସବୁବେଳେ ଭଗବାନ ଡାକେ, କିଛି ନହେଲା ମୋ ପୁଅଟାକୁ କମ୍ ସେ କମ୍ ଭଗବାନ ତମେ ତମ ରାସ୍ତାରେ ଟିକେ ନେଇ ଚାଲ, ହଁ, ତା ମନରେ ଟିକେ ଭକ୍ତି ଦିଅ। କିନ୍ତୁ ମୋତେ ଯିଏ ନାହିଁ ବାଳେ କାଳେ, ସିଏ ନାହିଁ କାଳେ କାଳେ। ଭଗବାନ ଜାଣେ ଆଗକୁ ସେ ଭକ୍ତି ମାର୍ଗରେ ଯିବ କି ନ ଯିବ, ସେଇଟା ବି ଗୋଟେ ବଡ଼ ଦୁଃଖ। ମୋତେ ଲାଗେ ଭଗବାନଙ୍କ ବିନା ମଣିଷର କିଛି ଅସ୍ତିତ୍ୱ ନାହିଁ, ସତ କଥା। ତାଙ୍କ ବିନା ନିଶ୍ୱାସ ନେବା ବି ସମ୍ଭବ ନୁହେଁ। କିନ୍ତୁ ଯାହାର ବର୍ତ୍ତମାନ ସମୟ ଆରମ୍ଭ ହେଉଛି ବାବୁର, ମୁଁ ଚାହେଁ ଭଗବାନ ତାକୁ ଏତିକି କରନ୍ତୁ, ସିଏ କେମିତି ଏଇ ମାର୍ଗରେ ଯାଉ ବାବା, ଭକ୍ତି ଆଡ଼କୁ ଯାଉ, ଭଗବାନ କ'ଣ ଜାଣୁ, ଭଗବାନଙ୍କ ବିନା କିଛି ଅସ୍ତିତ୍ୱ ନାହିଁ ମଣିଷର, ସେଇଟା ସେ ବୁଝୁ। ସେତିକି ଖାଲି ମୋର ଭଗବାନଙ୍କ ପାଖରେ କାଲି ପ୍ରାର୍ଥନା ଥିଲା। କାଲି ଜନ୍ମାଷ୍ଟମୀରେ ମୋର ଏତିକି ପ୍ରାର୍ଥନା ଥିଲା, ପ୍ରଭୁ ତମେ ତାକୁ ମାନେ ଟିକେ ହେଲେ ସେଇ ରାସ୍ତା ନେଇଯାଅ, ସେ ବୁଝୁ କି ଭଗବାନ କ'ଣ ଆଉ ତାଙ୍କ ବିନା ଆମେ କିଛି ନୁହଁ। ଖାଲି ଏତିକି ମୋର କାଲି ପ୍ରାର୍ଥନା ଥିଲା ସେଇ କାହ୍ନା ପାଖରେ, ଯାହା ନାଁ ମୁଁ ତାକୁ ଦେଇଥିଲି କାହ୍ନା। ଏଇଟା ମୋର ଦୁଃଖ, ବହୁତ ବଡ଼ ଦୁଃଖ ଗୋଟେ। ଆଉ ଦେଖିଲ, ଗୋଟେ ଦିନ ଫାଷ୍ଟିଂରେ ମୋର ଆଖି କେମିତି ଭିତରକୁ ପଶିଯାଇଛି। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଏଥର ତଳକୁ, ସନ୍ଧ୍ୟା ଦେବା ସମୟ ହେଇଗଲାଣି। ତ ରହୁଛି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।